ସମସ୍ତଙ୍କୁ ନମସ୍କାର। ରାଜଧାନୀରେ ଯେତେବେଳେ ଗୋଟେ ପଟେ ପ୍ରବାସୀ ଭାରତୀୟ ଦିବସ ଧୁମଧାମରେ ପାଳନ ହେଉଛି, 1000ରୁ ଅଧିକ ଭିଆଇପି ଆଉ ଭିଭିଆଇପିସ୍ ଭୁବନେଶ୍ୱରର ବିଭିନ୍ନ ଜାଗାରେ ଆସିକି ରହିଛନ୍ତି। ଆଉ ସେମାନେ ବି କୌଣସି ସାଧାରଣ ଲୋକ ନୁହନ୍ତି, ସେମାନେ ହେଲେ ଏନ୍ଆର୍ଆଇସ୍, ଯେଉଁମାନଙ୍କର କି ଭାରତ ଅର୍ଥ ବ୍ୟବସ୍ଥାରେ ଅନେକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏହି ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଆସିକି ପହଞ୍ଚୁଛନ୍ତି ଏହି ଯେଉଁ ଉତ୍ସବକୁ, ଏହି ସମାରୋହକୁ ଉଦ୍ଘାଟନ କରିବା ପାଇଁ। ଆମେ ଦେଖୁଛେ ଯେ ଜାନୁଆରୀ 8, ମାନେ ଆଜି ସକାଳୁ 8ଟା, ପ୍ରାୟ 8ଟା ସମୟରେ ରସୁଲଗଡ଼ ଫ୍ଲାଏଓଭର ଉପରେ ବିଚ୍ ବଜାରରେ ଗୋଟେ ଯୁବକଙ୍କୁ ବିଭତ୍ସ ଭାବେ ହତ୍ୟା କରାଯାଉଛି। ଆଉ ଏହି ହତ୍ୟାଟା ଯେଉଁ ନୃଶଂସ ଭାବେ କରାଯାଇଛି, ମାନେ ଉକ୍ତ ଯୁବକଙ୍କ ମୁଣ୍ଡରୁ ଗଣ୍ଡି ଅଲଗା ହେଇଯାଇଛି। ଧାରୁଆ ଅସ୍ତ୍ରରେ ଏଭଳି କାଣ୍ଡ କରିକି ଅଭିଯୁକ୍ତ ବର୍ତ୍ତମାନ ଫେରାର ଅଛନ୍ତି। ଓଡ଼ିଶା ପୋଲିସର କହିବା କଥା ଯେ ଆମେ ଏହି 3 ଜଣ ଯିଏ ଇନଭଲ୍ଭ ଥିଲେ ଏହି ହତ୍ୟାକାଣ୍ଡରେ, ତାଙ୍କୁ ଚିହ୍ନଟ ଆମେ କରିସାରିଛୁ ଆଉ ଖୁବ୍ ଶୀଘ୍ର ତାଙ୍କୁ ଆମେ ଧରିବୁ। ମୋର କହିବା କଥା ଆଜ୍ଞା, ଯେତେବେଳେ ଏହି ମୁହୂର୍ତ୍ତରେ ରାଜଧାନୀ ଭୁବନେଶ୍ୱରକୁ ସାରା ଦେଶ ଅନେଇକି ବସିଛି କି ପ୍ରବାସୀ ଭାରତୀୟ ସମ୍ମିଳନୀ ଏହି ଜାଗାରେ ହେଉଛି, ଅନ୍ୟପଟେ 3 ଦିନ ଭିତରେ 5ଟି ମୁଣ୍ଡ ଗଡ଼ି ସାରିଲାଣି। ଯେଉଁ ଘଟଣାଟି ଆଜି ଘଟିଲା, ସେ ପରିବାର ଲୋକଙ୍କ ଅବସ୍ଥା କ'ଣ ହେଉଥିବ ଆପଣ ଟିକେ ଚିନ୍ତା କରିକି ବି ଦେଖନ୍ତୁ। ଯେତେବେଳେ ଏଇ ଘଟଣାଟା ଘଟିଲା ବି ସକାଳ 8ଟାରେ, ସେତେବେଳେ ସେ ବାଟ ଦେଇ ଅନେକ ଲୋକେ ଯିବା ଆସିବା କରୁଥିଲେ। ସମସ୍ତଙ୍କ ଛାତି ଆଜ୍ଞା ଥରି ଉଠିଛି। ଓଡ଼ିଶା ପୋଲିସ ଆଖି ଆଗରେ 3 ଦିନ ଭିତରେ 5ଟି ବିଭତ୍ସ ହତ୍ୟାକାଣ୍ଡ ଘଟି ସାରିଛି। ସମ୍ବଲପୁରରେ 2 ବିଜେପି ନେତାଙ୍କୁ ଗୋଟେ ହାଇୱା ଗୋଡ଼ାଇ ଗୋଡ଼ାଇ ମାରିଲା। ସେଇଭଳି ପାଣିକୋଇଲିଠାରେ ଯେଉଁ ଗହଣା ଦୋକାନ ଲୁଟ୍ ବେଳକୁ 2 ଜଣ ଯୁବକଙ୍କ ପ୍ରାଣ ଗଲା, ସେଇଟା ବି ଅପରାଧୀଙ୍କ ଗୁଳିରେ। ପୋଲିସ ଆଉ 4 ଜଣଙ୍କୁ ଖୋଜୁଛି, 2 ଜଣଙ୍କୁ ତ ପବ୍ଲିକ ନିଜେ ଧରିକି ପୋଲିସର ହୱାଲା କରିଛି। ବର୍ତ୍ତମାନ ଯେଉଁ ଓଡ଼ିଶା ପୋଲିସର ଅବସ୍ଥା ଅଛି, ଆମକୁ ଦେଖିଲେ ଲାଗୁଛି ସତରେ କ'ଣ ଓଡ଼ିଶାରେ ପୋଲିସ ଅଛି ତ? ହ୍ୟାଙ୍ଗର ଷ୍ଟୋରିକୁ ସ୍ୱାଗତ। ବିଗତ କିଛି ବର୍ଷର ଡାଟା ଯଦି ଆମେ ନେବା, ଓଡ଼ିଶା ପୋଲିସ ସେମିତି କୌଣସି ବଡ଼ ଘଟଣାର ପର୍ଦ୍ଦାଫାଶ କରିବା, ଗୋଟେ ବଡ଼ କ୍ରିମିନାଲ ଗ୍ୟାଙ୍ଗକୁ ଧରିବା, ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଏନକାଉଣ୍ଟର କରିକି ଉଡ଼େଇବା, ଏଭଳିଆ କିଛି ଘଟଣା ଆପଣ ଶୁଣିବାକୁ ପାଇଛନ୍ତି କି? ଆମେ ତ ଆଜ୍ଞା ପାଇନୁ। ଆପଣ ଯଦି ଖୋଜିକି ପାଇଥିବେ ତାହେଲେ ଆମକୁ କମେଣ୍ଟରେ ଜଣେଇବେ କି ଓଡ଼ିଶା ପୋଲିସ ଅମୁକ ଜାଗାରେ ଏତେ ବଡ଼ ସେ ଆଚିଭମେଣ୍ଟ କରିଛି। କିଛିଟା ଅପାରଗ ଅଫିସର୍ସମାନଙ୍କ ପାଇଁ ବର୍ତ୍ତମାନ ଓଡ଼ିଶା ପୋଲିସ ସମ୍ପୂର୍ଣ୍ଣ ଭାବେ ନିଷ୍କ୍ରିୟ ହୋଇପଡ଼ିଲା ଭଳିଆ ଲାଗୁଛି। ଏଡ଼େ ବଡ଼ ବଡ଼ ଘଟଣା ଯେଉଁ ଘଟୁଛି ତାକୁ ଶୁଣିଲେ ଆଉ ତାର ପ୍ରକୃତ ଚିତ୍ର ଦେଖିଲେ ହୁଏତ ଆପଣମାନେ ସେନ୍ସର୍ଡ ପିକ୍ଚର ଦେଖୁଥିବେ, ଆମେ ଆଜ୍ ଏ ସାମ୍ବାଦିକ ଆମେ ଅନସେନ୍ସର୍ଡ ଜିନିଷ ଗୁଡ଼ାକୁ ଦେଖୁଛୁ। ଗତକାଲି କମିଶନରେଟ୍ ପୋଲିସ ପକ୍ଷରୁ ରାଜଧାନୀ ଭୁବନେଶ୍ୱରରେ କନଭୟ ପାଟ୍ରୋଲିଂ କରାଯାଇଥିଲା। ଆପଣ ଚିତ୍ର ଦେଖିପାରୁଥିବେ, ଆପଣଙ୍କ ସ୍କ୍ରିନ୍ରେ ଆସୁଥିବ। ଏକା ସହିତ 50-60 PCR van ରାଜଧାନୀ ଭୁବନେଶ୍ୱର ଯାକ ଘିରି ଘିରି ହେଇକି ବୁଲିଲା। କୁହାଗଲା କ'ଣ ନା କି ଏଇଟା ଅପରାଧୀମାନଙ୍କ ପାଇଁ ସତର୍କ ଘଣ୍ଟି, ଆଉ ଓଡ଼ିଶା ପୋଲିସ ସଦୈବ ତମମାନଙ୍କର ଉପରେ ନଜର ରଖିଛି ଆଉ ଆମେ ତମମାନଙ୍କୁ ଗୋଡ଼େଇ ଗୋଡ଼େଇ ଧରିବୁ। କିନ୍ତୁ ଠିକ୍ ତା ପରଦିନ ଏଡ଼ିକି ବଡ଼ ହତ୍ୟାକାଣ୍ଡ ଗୋଟେ ହେଇଗଲା, ଆଉ ସେଇଟା ବି ରସୁଲଗଡ଼ ଫ୍ଲାଏଓଭର ଉପରେ। ମାନେ ଆପଣ ଭାବିକି ରଖନ୍ତୁ, ମଞ୍ଚେଶ୍ୱର ଥାନା ହେଉଛି ଜଷ୍ଟ ତାର ତଳେ। ଜନଗହଳି ପୂର୍ଣ୍ଣ ସ୍ଥାନରେ ଯଦି ଏମିତିଆ ହତ୍ୟାକାଣ୍ଡ ଘଟିବ, ଗୋଟେ ମୃତଦେହ ବିଚ୍ ରାସ୍ତାରେ ପଡ଼ିଛି ରକ୍ତାକ୍ତ ଅବସ୍ଥାରେ, ତା ଦେହରୁ ମୁଣ୍ଡ ତାର ଅଲଗା ହେଇଯାଇଛି, ସେ ସିନ୍ ଯିଏ ଦେଖିଥିବ ତାର ମାନସିକ ଅବସ୍ଥା ଆଜ୍ଞା କ'ଣ ହେଇଥିବ। ଆପଣ ସେ କ୍ରିମିନାଲ ମାନଙ୍କ କଥା ତ ଛାଡ଼ନ୍ତୁ, ସେମାନେ ଆଜି ନହେଲେ କାଲି ଧରା ପଡ଼ିବେ, ସେଇଟା ପୋଲିସ ଉପରେ ରହିଲା। କିନ୍ତୁ ଏଇସବୁ ଘଟଣାକୁ ନେଇକି ବର୍ତ୍ତମାନ ଓଡ଼ିଶାବାସୀ ସମ୍ପୂର୍ଣ୍ଣ ଭାବେ ଭୟଭୀତ। କ'ଣ ହେଉଛି ରାଜଧାନୀ ଭୁବନେଶ୍ୱରରେ? ଏମିତିଆ ଘଟଣା ବହୁତ କମ୍ ଦେଖିବାକୁ ମିଳିଥାଏ, କିନ୍ତୁ ଲଗାତାର 3 ଦିନ କାଳ ଯେ ଅବସ୍ଥା ଏବେ ଘଟୁଛି, ତାହାକୁ ନେଇକି ଓଡ଼ିଶା ପୋଲିସର କାର୍ଯ୍ୟକ୍ଷମତା ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। 2005ରୁ 15 କଥା ମୁଁ କହୁଛି, ଯେତେବେଳେ ମୁଁ କଲେଜରେ ପଢ଼ୁଥିଲି, ସେତେବେଳେ ମୋ ମନେ ଅଛି 4-5 ଜଣ ବହୁତ ସିନସିୟର ଅଫିସର ଥିଲେ, ସଚୋଟ ଅଫିସର ଥିଲେ, ଯେଉଁମାନଙ୍କ ନାଁ ଶୁଣିଲେ କ୍ରିମିନାଲମାନଙ୍କ ଛାତି ଥରି ଉଠେ। କ୍ରାଇମ୍ କଲା ପୂର୍ବରୁ ସେମାନେ 10 ଥର ଚିନ୍ତା କରନ୍ତି କି ଯଦି ମୁଁ ଧରା ପଡ଼ିଲି, ଅମୁକ ଅଫିସର ମୋ ସାଙ୍ଗରେ କ'ଣ କରିବ, ମୋର ଅବସ୍ଥା ସେ କ'ଣ କରିବ। ଆଉ ଆଜ୍ଞା ହେଉଥିଲା ବି। ଆପଣ କୌଣସି ଷ୍ଟ୍ରାଇକ୍ କଥା ନେଇ ନିଅନ୍ତୁ, କୌଣସି ରାସ୍ତାଘାଟ ଗଣ୍ଡଗୋଳ କଥା ନେଇ ନିଅନ୍ତୁ, କଲେଜ ୟୁନିଭର୍ସିଟିରେ ଯେଉଁ ଗଣ୍ଡଗୋଳ ହୁଏ ମଝି ମଝିରେ, ବର୍ତ୍ତମାନ ତ ଆଉ ଆଗ ଭଳିଆ ହେଉନି, ସେତେବେଳେ ଟାଇମ୍ରେ ବହୁତ ହେଉଥିଲା। ଆପଣଙ୍କୁ ଯଦି ମନେ ଥିବ, ସେତେବେଳେ ଟାଇମ୍ରେ କିଛିଟା ଅଫିସର୍ସ ଥିଲେ, ପୋଲିସ ଅଫିସର୍ସ, ଯେଉଁମାନଙ୍କୁ କି ରିଏଲ୍ ମାନେ ଆମେ କୁହାଯାଉ ମାନେ ହାର୍ଡ଼କୋର୍ ଦବଙ୍ଗ ଅଫିସର୍ସ ଥିଲେ। ସେମାନେ ବିଶେଷ କରି ଯେଉଁ ନିୟମ ଉଲ୍ଲଙ୍ଘନକାରୀ ଥିଲେ, ସେମାନଙ୍କ ଅବସ୍ଥା ବହୁତ ଖରାପ କରୁଥିଲେ। ସେମାନଙ୍କ ପାଇଁ ଅଧା କ୍ରାଇମ୍ ରହୁ ହଉ ହଉ ରହିଯାଉଥିଲା। କିନ୍ତୁ ବର୍ତ୍ତମାନ ପରିସ୍ଥିତି ବିପରୀତ। ଛୋଟ ମୋଟ ଚୋର ଡକାୟତକୁ ଆଜ୍ଞା ଧରିକି ତାଙ୍କୁ ଜେଲରେ ପୂରାଇ ଦେଉଛନ୍ତି। ଛିନତାଇ କେସ୍, ଛୋଟ ମୋଟ ଗଞ୍ଜେଇ ଚାଲାଣ କେସ୍, ଏସବୁକୁ ନେଇକି ଭିତରେ ପୂରାଇ ଦେଉଛନ୍ତି, ମାରିଜୁଆନା ଧରୁଛନ୍ତି। କିନ୍ତୁ ଆପଣ ଚିନ୍ତା କରନ୍ତୁ, ବିଗତ 5-7 ବର୍ଷ ଭିତରେ କେଉଁ ଗୋଟେ ବଡ଼ କ୍ରିମିନାଲ ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି ଓଡ଼ିଶା ପୋଲିସ? ଓଡ଼ିଶା ପୋଲିସକୁ ଆପଣ ଖବରକାଗଜରେ ନିହାତି ଦେଖୁଥିବେ, କିନ୍ତୁ କେବଳ ଗୋଟିଏ ଡିପାର୍ଟମେଣ୍ଟ ତା'ର ବହୁତ ଅଧିକ ଫଙ୍କସନାଲ୍ ଅଛି, ଆଉ ସେଇଟା ହେଉଛି ଭିଜିଲାନ୍ସ। ଭିଜିଲାନ୍ସ ବିଭାଗ ଅନେକ କରପ୍ଟ ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସକୁ ଧରୁଛି, ତାଙ୍କ ଘରୁ କୋଟି କୋଟି ଟଙ୍କା ଜବତ ହେଉଛି, ତାଙ୍କ ପ୍ରପର୍ଟି ସବୁ ଜବତ ହେଉଛି। ତା ବ୍ୟତୀତ ଏଇ ଯେଉଁ ମରାହଣା କଟା ଲୋକ, ଏଇ ଯେଉଁ ଡକାୟତ, ଏଇ ଯେଉଁ ଗୁଣ୍ଡା, ଏଇ ଯେଉଁ କ୍ରିମିନାଲ, ଏଇ ଯେଉଁ କୁଖ୍ୟାତ ଅପରାଧୀମାନଙ୍କୁ କେତେ ଜଣଙ୍କୁ ଧରିଛି? ଯଦି କାହା ପାଖରେ ହିସାବ ଅଛି ଆଜ୍ଞା, ଆମକୁ ନିହାତି ଜଣାଇବେ, ଆମେ ବି ଜାଣିବାକୁ ଇଚ୍ଛୁକ। ବହୁତ ଦୁଃଖର କଥା, ଆପଣଙ୍କୁ ମିଳିବ ନାହିଁ। 2020ରୁ 25 ଭିତରେ ଯଦି ଆପଣ ହିସାବ କରିବେ, ଓଡ଼ିଶା ପୋଲିସର ଆଚିଭମେଣ୍ଟ ଅଲ୍ ଓଭର୍ ଇଣ୍ଡିଆରେ ହୁଏତ ସବୁଥିରୁ କମ୍ରେ ଥିବ। ଆଉ କିଛି ଜଣ IPS officers ଅଛନ୍ତି, ଯେଉଁମାନେ କି ସୋସିଆଲ ମିଡ଼ିଆରେ ନିଜକୁ ବହୁତ ହାଇଲାଇଟ୍ କରନ୍ତି। ଆମେ ଅମୁକ କଲୁ, ଆମେ ଏଟା କଲୁ, ଆମେ ସେୟା କଲୁ, ଆମକୁ ବାଦାମ ଖାଇବାକୁ ଭଲ ଲାଗେ, ଆମକୁ ଅମୁକ କରିବାକୁ ଭଲ ଲାଗେ। ଏସବୁ ଜିନିଷ ସେ ନିଜର ସେଲ୍ଫ ଅବସେସ୍ଡ ବହୁତ କୁହନ୍ତି। ଯେଉଁ ନିଜ ନିଜକୁ ବହୁତ ଭଲ ପାଉଥିବା ଲୋକ ଏମାନେ ଅଛନ୍ତି, ଯେଉଁମାନେ କେବଳ ସୋସିଆଲ ମିଡ଼ିଆରେ ଛାଇକି ରୁହନ୍ତି। ଯଦି ପ୍ରକୃତ ଘଟଣା କଥା ଆମେ ଦେଖିବା, ଯଦି ଯେତେବେଳେ ଅପରାଧୀଙ୍କୁ ଧରିବା କଥା ଯାଉଛି, ଯେତେବେଳେ ଇନଭେଷ୍ଟିଗେସନ୍ କରିବା କଥା ଯାଉଛି, ଏମାନେ କୁଆଡ଼େ ଉଭାନ ହେଇଯାଆନ୍ତି। ଓଡ଼ିଶାର ସବୁ ଜିଲ୍ଲାରେ ପ୍ରାୟ ମଡ଼େଲ ପୋଲିସ ଷ୍ଟେସନ ଅଛି। ଆପଣ ସେ ଥାନାକୁ ଦେଖିବେ ବାହାରୁ, ଆପଣଙ୍କୁ ବହୁତ ଭଲ ଲାଗିବ। ଟାଇଲ୍ ୱାଇଲ୍ ପଡ଼ିକି ଏକଦମ ରଙ୍ଗ ଫଙ୍ଗ ହେଇ, ଚିକଣ ହେଇ, ବହୁତ ବଡ଼ ବଡ଼ ଅକ୍ଷରରେ ଲାଇଟ୍ ସଜା ହେଇ ମଡ଼େଲ ପୋଲିସ ଷ୍ଟେସନ ଲେଖା ହେଇଥିବ। ଆପଣ ରାଜଧାନୀରେ ବି ବୁଲି ଯାଆନ୍ତୁ, ବହୁତ ଗୁଡ଼ିଏ ମଡ଼େଲ ପୋଲିସ ଷ୍ଟେସନ ଆପଣ ପାଇବେ। ଭିତରେ ଏସି ଚାମ୍ବର ଅଛି, ଲୋକଙ୍କ ପାଇଁ ବସିବା ପାଇଁ ଜାଗା ଅଛି। କିନ୍ତୁ ଅଫସୋସର କଥା ଏଇଆ କି ଆପଣ ସେ ଭିତରକୁ ଯିବେ କୌଣସି ଅଭିଯୋଗ ନେଇକି, କୌଣସି ଗୋଟେ କାମରେ ଯଦି ଆପଣ ଭିତରକୁ ଯାଇଥିବେ, ଆପଣଙ୍କୁ ଇଚ୍ଛା ହେବ କେମିତି ଜଲ୍ଦିରୁ ଜଲ୍ଦି ସେ ଭିତରୁ ଆମେ ବାହାରି ଆସୁ। କାରଣ ବିଲ୍ଡିଂର ରୂପାୟନ ସିନା ଚେଞ୍ଜ ହେଇଗଲା, କିନ୍ତୁ ଓଡ଼ିଶା ପୋଲିସର କଥାବାର୍ତ୍ତା ଚେଞ୍ଜ ହେଲା ନାହିଁ। ସେହି ପୋଲିସ ସେହି ଲୋକମାନଙ୍କୁ ସେଇଭଳି ବ୍ୟବହାର କରୁଛି, ଯେଉଁଟାକି 20 ବର୍ଷ ପୂର୍ବରୁ ଯେମିତି କରୁଥିଲା ଠିକ୍ ସେମିତି। କୌଣସି ବ୍ୟବହାର ଚେଞ୍ଜ ନାହିଁ। ଆପଣ ଗୋଟେ ଅଭିଯୋଗ ନେଇକି ଯିବେ, ଆପଣଙ୍କୁ ବିଭିନ୍ନ ପ୍ରଶ୍ନର ସାମ୍ନା କରିବାକୁ ପଡ଼ିବ। ଗୋଟେ ଏଫଆଇଆର୍ ଲେଖିବାର ପ୍ରୋସିଜିଅର ବହୁତ ଲମ୍ବା। ଆପଣ ବସି ବି ଥିବେ, ଆପଣଙ୍କୁ କୁହାଯିବ ଯେ ଆଇଆଇସି ନାହାନ୍ତି, ଆସିବେ କଥା ହେବେ। ସେ ସାର୍ ନାହାନ୍ତି, ରାଉଣ୍ଡରେ ଯାଇଛନ୍ତି। ଅମୁକ ସାର୍ଙ୍କ ଟ୍ରାନ୍ସଫର୍ ହେଇଯାଇଛି, ତାଙ୍କ ଜାଗାରେ ଆଉ କିଏ ଆସିନାହାନ୍ତି। ଆପଣଙ୍କୁ ସବୁ କନଷ୍ଟେବଲ ମାନେ ଆପଣଙ୍କୁ ହ୍ୟାଣ୍ଡେଲ୍ କରିବେ। କେଉଁ ଅଫିସର ଆପଣଙ୍କ ସାଙ୍ଗେ ସିଧା ମୁହଁରେ କଥାବାର୍ତ୍ତା ବି ହେବନି। ଏହା ହେଲା ଆମ ଓଡ଼ିଶା ପୋଲିସର ବ୍ୟବସ୍ଥା। ଯଦି ଗୋଟେ ଡେମୋକ୍ରାଟିକ୍ କଣ୍ଟ୍ରିରେ ଆମେ ରହୁଛେ, ଗୋଟେ ସାମ୍ବିଧାନିକ ବ୍ୟବସ୍ଥାରେ ଆମେ ରହୁଛେ, ଆମକୁ ଆମ କଥା କହିବାର ହକ୍ ଅଛି, ଆମକୁ ନିଜ ଅଧିକାର ପାଇଁ ଲଢ଼ିବାର ହକ୍ ଅଛି। କିନ୍ତୁ ଅନେକ ଜାଗାରେ ଆମେ ଏହା କରିପାରୁନାହୁଁ। ବିଶେଷ କରି ଯେତେବେଳେ ହୋମ୍ ଡିପାର୍ଟମେଣ୍ଟ ଭଳିଆ ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ, ସମ୍ପୂର୍ଣ୍ଣ ଦାୟିତ୍ୱ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅଛି, ମୁଖ୍ୟମନ୍ତ୍ରୀଙ୍କ ବା ପ୍ରଶ୍ନ ପଚାରିବ କିଏ? ମିଡ଼ିଆ ତ ବିକ୍ରି ହେଇଗଲାଣି। ମିଡ଼ିଆ ଆଜିର ଯଦି ଆପଣ ଖବର ଦେଖିବେ, ଯାଇକି ପ୍ରବାସୀ ଭାରତୀୟଙ୍କ ପାଖକୁ ଯାଇକି ପହଞ୍ଚି ଯାଇଛି ସେ ଫଙ୍କସନ୍ରେ, ଆଉ ସେଇଠି ବି ଯାଇକି ଆଉ କିଛି ପଚରା ଯାଉନି। ମିଡ଼ିଆ ବାଲା ଯାଇକି ସେଇଠି ପଚାରୁଛନ୍ତି, କିଛିଟା ଗୋଦି ମିଡ଼ିଆ ଅଛନ୍ତି ଯେଉଁମାନେ ଯାଇକି ପଚାରୁଛନ୍ତି କି ନବୀନ ବାବୁଙ୍କ ବେଳକୁ ଆପଣଙ୍କୁ କ'ଣ ମିଳିଥିଲା ଆଉ ଏବେ କ'ଣ ଅଛି, ଏବେ ଆପଣ କ'ଣ ଦେଖିବାକୁ ପାଇଲେ? ଆଉ କିଛିଟା ବେଲଜିଆ ବି ଅଛନ୍ତି, ତାର ଆନ୍ସର୍ ବି ଦେଉଛନ୍ତି କି ନବୀନ ବାବୁ ଆମକୁ ଏହା କରିବାକୁ ଦେଉନଥିଲେ, IT company କୌଣସି ଖୋଲିନି। ଦେଖିଲାବେଳକୁ ଆପଣ ସମସ୍ତେ ଜାଣିଛନ୍ତି, ନବୀନ ବାବୁଙ୍କ ବେଳକୁ ବହୁତ IT company ଖୋଲିଛି। ତା ମାନେ ୟା ନୁହଁ କି ନବୀନ ବାବୁ ବେଳକୁ ଆଇନ କାନୁନ ବ୍ୟବସ୍ଥା ସବୁକିଛି ଠିକ୍ ଚାଲିଥିଲା। ମୋତେ ଭୁଲ ବୁଝିବେନି ଆଜ୍ଞା। ଆଇନ କାନୁନ ବ୍ୟବସ୍ଥା ସବୁବେଳେ ଖରାପ ଥିଲା, କିନ୍ତୁ ବର୍ତ୍ତମାନ ଏ ଯେଉଁ ସିରିଜ୍ ଅଫ୍ ମର୍ଡ଼ର କେସ୍ ହେଉଛି, ସିରିଜ୍ ଅଫ୍ ଘଟଣାବଳୀ ଯେଉଁ ଆପଣ ଚାଲିଛି, ଏଟାକୁ ଯିଏ ବି ଶୁଣୁଛି ସେ ଭୟଭୀତ ହୋଇପଡ଼ୁଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀକୁ ଅନୁରୋଧ କି ଦୟାକରି ନିଜ ହୋମ୍ ଡିପାର୍ଟମେଣ୍ଟର ଅଫିସର୍ସମାନଙ୍କୁ ଟିକେ ଆକ୍ଟିଭ୍ କରାନ୍ତୁ। ତାଙ୍କୁ କୁହନ୍ତୁ ଯେ ଲୋକଙ୍କ ପ୍ରତି ବି ତାଙ୍କର କିଛି ଦାୟିତ୍ୱ ଅଛି। ଲୋକଙ୍କୁ ସୁରକ୍ଷା ଦେବାଟା ହେଲା ପୋଲିସର କାମ। ପ୍ରବାସୀ ଭାରତୀୟ ଆସିକି ଓଡ଼ିଶାରେ 4ରୁ 5 ଦିନ ରହିବେ, 16-17 ତାରିଖ ଯାଏଁ ବିଭିନ୍ନ ଫଙ୍କସନ୍ ହେବାର ଯୋଜନା ରହିଛି। ସେ ଭିତରେ ଯଦି ଅନ୍ୟ କୌଣସି ଦୁର୍ଘଟଣା ଘଟିଯାଏ, ତାହେଲେ ଓଡ଼ିଶାର ଇମେଜ୍ କ'ଣ ରହିବ ଆଜ୍ଞା ଦେଶ ଆଗରେ? ଏସବୁ ଜିନିଷ ନିହାତି ଭାବରେ ସରକାର ପାଖକୁ ପହଞ୍ଚିବା ଦରକାର। ତେଣୁ ଆମର ଅନୁରୋଧ, ଦୟାକରି ଏ ଭିଡ଼ିଓକୁ ବେଶୀରୁ ବେଶୀ ସେୟାର କରନ୍ତୁ। ତେଣୁ ଆଜିର କଣ୍ଟେଣ୍ଟ ଯଦି ଆପଣଙ୍କୁ ଭଲ ଲାଗିଥିବ ଆଉ ଓଡ଼ିଶା ପୋଲିସର କାର୍ଯ୍ୟକ୍ଷମତା ଉପରେ ଆପଣଙ୍କୁ କ'ଣ କହିବାର ଅଛି, ଆମକୁ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଏମିତି ଆହୁରି କଣ୍ଟେଣ୍ଟ ଆମେ ଆପଣଙ୍କ ପାଇଁ ଆଗକୁ ଆଣୁଥିବୁ। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।